ଗୋଟିଏ ଫଟୋ ଉଠାଇବାକୁ 100 ଟଙ୍କା ନେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। କହିଲେ, ଦେବ ଯଦି କୁହ, ଫଟୋ ଉଠାଇବି। ଜି ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଧମାଲ ମଚାଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ରାଜସ୍ଥାନ ରୟାଲ ପକ୍ଷରୁ ଖେଳୁଥିବା ବୈଭବ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବି ବେଙ୍ଗଲୁରୁକୁ ପାଣି ପିଆଇଛନ୍ତି। ସେ ଚମତ୍କାର ପ୍ରଦର୍ଶନ ହିଁ ତାଙ୍କୁ ଲାଇମଲାଇଟ୍ରେ ରଖିଛି। ବୈଭବଙ୍କ ପ୍ରଦର୍ଶନ ଦେଖିଲେ ଲାଗୁଛି, ଖୁବ୍ ଶୀଘ୍ର ତାଙ୍କୁ ଟିମ୍ ଇଣ୍ଡିଆର ଡାକରା ବି ଆସିପାରେ। ଗତ ବର୍ଷ ମାତ୍ର 14 ବର୍ଷ ବୟସରେ ରାଜସ୍ଥାନ ରୟାଲ ପକ୍ଷରୁ ଡେବ୍ୟୁ କରିଥିବା ବୈଭବ ଇତିହାସର ସବୁଠୁ କମ୍ ବୟସର କ୍ରିକେଟର ହେବାର ଗୌରବ ଅର୍ଜନ କରିଥିଲେ। ଏବେ ବୈଭବ ସୂର୍ଯ୍ୟବଂଶୀ ପୁଣି ଚର୍ଚ୍ଚାରେ। ଏଥର କ୍ରିକେଟକୁ ନେଇ ନୁହେଁ, ବରଂ ତାଙ୍କ ହରକତକୁ ନେଇ ଚର୍ଚ୍ଚାରେ ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ। 15 ବର୍ଷ ବୈଭବ ଅନେକ ଫଟୋ ଉଠାଇବାକୁ ଚାହାନ୍ତି। ଏହାରି ଭିତରେ ତାଙ୍କର ଆଉ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ସନରାଇଜ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ମାତ୍ର 36 ବଲରୁ ଶତକ ହାସଲ କରିଥିବା ବୈଭବ ସୂର୍ଯ୍ୟବଂଶୀ ବୋଲରଙ୍କ ନିଦ ହଜାଇ ଦେଇଥିଲେ। ଗତ ସିଜିନରେ ମାତ୍ର 35 ବଲରେ ଶତକ ହାସଲ କରିଥିଲେ, ଆଉ ଏଥର ମାତ୍ର 36 ବଲରେ କାରନାମା କରି ଦେଖାଇଥିଲେ। ତେବେ ରାଜସ୍ଥାନ ରୟାଲ ଏହି ଷ୍ଟାର ଓପନର ଏବେ ଯେଉଁଠି ବି ଯାଉଛନ୍ତି, ତାଙ୍କ ସହ ଫଟୋ ଉଠାଇବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତେବେ ସେ ଆଉ ଫ୍ରି ନୁହେଁ, ବରଂ ଫଟୋ ଉଠାଇବା ପାଇଁ 100 ଟଙ୍କା ଲେଖାଏଁ ନେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯାହାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏପରିକି ଆର୍ ଆର୍ ଟିମ୍ ବି ସେହି ଭିଡିଓ ସେୟାର କରିଛି। ଭିଡିଓ ଦେଖିବାକୁ ମିଳୁଛି ଯେ ବୈଭବ ସୂର୍ଯ୍ୟବଂଶୀ କିଛି ଛୋଟ ପିଲାଙ୍କ ସହିତ କଥା ହେଉଛନ୍ତି। ସେମାନେ ବୈଭବ ସହ ଫଟୋ ଉଠାଇବାକୁ ପାଇଁ କହୁଛନ୍ତି, ଆଉ ଫଟୋ ଉଠାଇବା ପାଇଁ ଟଙ୍କା ମାଗୁଛନ୍ତି ବୈଭବ। ଛୋଟ ଛୋଟ ପିଲାଙ୍କୁ ବୈଭବ କହୁଛନ୍ତି, ମୁଁ ଗୋଟିଏ ଫଟୋ ଉଠାଇବା ପାଇଁ 100 ଟଙ୍କା ନେଉଛି, ଦବ ଯଦି କୁହ, ଫଟୋ ଉଠାଇବି। ବୈଭବଙ୍କ ଏଭଳି କଥା ଶୁଣି ପିଲାମାନେ ନିରାଶ ହୋଇ ସେଠାରୁ ଚାଲିଯିବାକୁ ବାହାରିଥିଲେ। ଏତିକି ବେଳେ ପିଲାମାନଙ୍କୁ ପାଖକୁ ଡାକିଥିଲେ ବୈଭବ ସୂର୍ଯ୍ୟବଂଶୀ, ଆଉ ପୁଣି କହିଥିଲେ, ପଇସା ଦେବ କି? 100 ଟଙ୍କା ନେଉଛି ମାତ୍ର। ଦୁଇ ଜଣ ପିଲା ଅତି କୋମଳତାର ସହିତ କହିଲେ, 200 ଟଙ୍କା ଅଛି। ସେଇ 200 ଟଙ୍କା ବଢ଼ାଇ ଦେଇ ପିଲାମାନେ ଫଟୋ ଉଠାଇବାକୁ କହିଥିଲେ। ଭିଡିଓରେ ଦେଖିବାକୁ ମିଳିଛି ଯେ ବୈଭବ ସୂର୍ଯ୍ୟବଂଶୀ କିଛି ଛୋଟ ପିଲାଙ୍କ ସହିତ କଥା ହେଉଛନ୍ତି। ସେମାନେ ବୈଭବଙ୍କ ସହିତ ଫଟୋ ଉଠାଇବା ପାଇଁ କହୁଛନ୍ତି, ଆଉ ଫଟୋ ଉଠାଇବା ପାଇଁ ଟଙ୍କା ମଧ୍ୟ ମାଗୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏହି ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଇଛି, ଆଉ ଖୁଦ୍ ଆର୍ ଆର୍ ଟିମ୍ ଏହି ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛି। ଜି ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଭାରତର ଉଦୟମାନ ତାରକା, 15 ବର୍ଷର ବାଳକ ଯେଉଁଭଳି ତାଣ୍ଡବ ବ୍ୟାଟିଂ କରୁଛନ୍ତି। ଆପଣ 2025ରେ ଦେଖିଥିବେ ଆଇପିଏଲ୍ରେ ତାଙ୍କ ପ୍ରଥମ ଶତକ, ଯିଏକି 35 ବଲରୁ ଆସିଥିଲା। କିନ୍ତୁ ଏବେ ଆଇପିଏଲ୍ 2026ରେ 36 ବଲରୁ ପୁଣି ଏକ ଧମାକାଦାର ଶତକ ମାରିଛନ୍ତି ସନରାଇଜ ହାଇଦ୍ରାବାଦ ବିପକ୍ଷରେ। ଜି ଦର୍ଶକ ବନ୍ଧୁ, କିନ୍ତୁ ଫ୍ୟାନ୍ସଙ୍କ ମଧ୍ୟରେ ତାଙ୍କର ଚାହିଦା ଅନେକ ରହିଛି। ତାଙ୍କ ସହିତ ଫ୍ୟାନ୍ସ ମାନେ ଛୋଟ ହଉ ବଡ଼ ହଉ ତାଙ୍କ ସହ ଫଟୋ ଉଠାଇବା ପାଇଁ ପାଗଳ ଭଳି ରହିଯାଇଥାନ୍ତି। କିନ୍ତୁ ଏହାର ଭିତରେ ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଦୁଇଟା ଛୋଟ ପିଲା ଯିଏକି ବୈଭବ ସୂର୍ଯ୍ୟବଂଶୀ କହୁଛନ୍ତି ତାଙ୍କ ସହିତ ଫଟୋ ଉଠାଇବା ପାଇଁ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ମଜାର ସହିତ କହିଛନ୍ତି, ମୁଁ ଗୋଟିଏ ଫଟୋ ଉଠାଇବା ପାଇଁ 100 ଟଙ୍କା ନିଏ। କିନ୍ତୁ ଏମିତି କଥା କହିବା ପରେ ପିଲା ଦୁଇଟା ମନ ଦୁଃଖ କରି ଚାଲି ଯାଉଥିଲେ। କିନ୍ତୁ ତାଙ୍କୁ ବୈଭବ ସୂର୍ଯ୍ୟବଂଶୀ ପୁଣି ଥରେ ଡାକୁଛନ୍ତି କି ମୋତେ 100 ଟଙ୍କା ଦିଅନ୍ତୁ ଆଉ ମୋ ସହିତ ଫଟୋ ଉଠାନ୍ତୁ। କିନ୍ତୁ ଇଏ ତ ମଜାଳିଆ ଢଙ୍ଗରେ ବୈଭବ ସୂର୍ଯ୍ୟବଂଶୀ କହିଥିଲେ, ଯାହାକୁ ଆର୍ ଆର୍ ଟିମ୍ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିଛି, ଆଉ ଏ ଭିଡ଼ିଓଟି ମଧ୍ୟ ଜୋରସୋରରେ ଭାଇରାଲ ହେଉଛି। ଯାହା ଦର୍ଶକ ବନ୍ଧୁ, ଗୋଟିଏ ଫଟୋ ପାଇଁ 100 ଟଙ୍କା ନେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ଟି ବୈଭବ ସୂର୍ଯ୍ୟବଂଶୀ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।